ସମସ୍ତଙ୍କୁ, ମୁଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆରି ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ ବନିଥିଲା ମ୍ୟାଗି। ଆଉ ଏଇଟା ଦେଖୁନ୍, ମ୍ୟାଗି ବନାବାର୍ ଲାଗି ପାଏନ୍ ଗରମ ହେଇଗଲା ପରେ ସେଥିରେ ମ୍ୟାଗି ମସଲା ଦିଆହେଲା। ଆଉ ଏବେ ଦେଇଦେମା ମ୍ୟାଗି। ତ ଏଇଟା ରଖା ହେଇଛି ଦେଖୁନ୍, ତାହାକେ ଦେଇଦେମା। ପାଏନ୍ ଫୁଟିଗଲାନ। ପାଏନ୍ ଫୁଟିଗଲା ପରେ ଦିଆହେଲା ମ୍ୟାଗି ଆଉ ତାକେ ଉଲ୍ଟେ ଉଲ୍ଟେ ଦେମା କିଛି ଟାଇମ୍। 2 ମିନିଟ୍ରେ ମ୍ୟାଗି ହେବା କହେସନ୍, ବାକି ପାଏନ୍ ତ ଗରମ ହେବାର୍ ଲାଗି ଏକା 3ରୁ 4 ମିନିଟ୍ ଲାଗ୍ସି। ପାଏନ୍ ଫୁଟିଗଲା ପରେ ଯଦି ଦେଇଦେବେ ବୋଲେ ତାର୍ ଟେଷ୍ଟ ଗୋଟେ ମସ୍ତ ଲାଗ୍ସି। ଆଉ ଫେର୍ ଆର୍ 2-3 ମିନିଟ୍ ଲାଗ୍ବା ସିଝବାର୍ ଲାଗି। ତ 2 ମିନିଟ୍ ଥୋଡ଼ି ନା ହେଲା, 5ରୁ 7 ମିନିଟ୍, 7 ମିନିଟ୍ ତ ଲାଗିଯିବା ରେଡ଼ି ହେବାର୍ ଲାଗି। ତ ଏଟା ଦେଖୁନ୍ କେନ୍ତା ଫୁଟୁଛେ। ଛୁଆମାନେ ତ ଖାଲି ସବୁବେଲେ ସେମାନେ ମ୍ୟାଗି ଖାଇମୁ କହେସନ୍। ବାକି ମ୍ୟାଗି ବନାଲା ବେଲେ ଯଦି ଭେଜିଟେବୁଲ୍ ଦେବେ, ଯେନ୍ତାକି ଗାଜର ଟିକେ, ପିଆଜ ଟିକେ ଆଉ ଗ୍ରୀନ୍ ମଟର ଟିକେ ଦେବେ ବୋଲେ ମସ୍ତ ଲାଗ୍ସି। ଏଇଟା ଖାଲି ସାଧା ବନା ହଉଛି ଛୁଆମାନଙ୍କର୍ ଲାଗି। ସେମାନେ ଭେଜିଟେବୁଲ୍ ଦେଲେ ନାଇଁ ଖାଉନ୍, ତ ସେଥିର୍ଲାଗି ସେମାନଙ୍କର୍ ଲାଗି ସାଧା ବନା ହେଲା। ଆଉ ଗୋଟେ ମ୍ୟାଗି ଅଛେ ଯେ ସେଟା ସେ ମ୍ୟାଗି ମସଲାରେ ଗାଜର ପଡ଼ିଥିସି ବୋଲେ ସେଟା ଛୁଆମାନେ ନାଇଁ ଖାଉନ୍। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ମ୍ୟାଗି। ଏଇଟା ପୁରା ସାଧା ସିମ୍ପଲ୍ ମ୍ୟାଗି ଛୁଆମାନଙ୍କର୍ ଲାଗି। ଆଉ ଆମର୍ ଲାଗି ଆଉ ଗୁଟେ ଏଇଟା ହେଇସାରିଲା ପରେ ଆମର୍ ଲାଗି କରାହେବା। ସେଟା ଗାଜର ଭେଜିଟେବୁଲ୍ ମ୍ୟାଗି, ସେଟା ଭେଜିଟେବୁଲ୍ ସବୁ ସେ ମସଲାରେ ଆଡ଼୍ ହେଇଛେ। ତ ସେଟା ଦେଲେ ଛୁଆମାନେ ନାଇଁ ଖାଉନ୍, ହେଥିର୍ଲାଗି ଏମାନଙ୍କର୍ ଲାଗି ସାଧା କରାହେଲା। ଏଟା ରେଡ଼ି ହେଲା ପରେ ଗୋଟେ ଜାଗାକେ କାଢ଼ିଦେମା ଆଉ ବନାମା ଭେଜିଟେବୁଲ୍ ମସଲା ମ୍ୟାଗି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ପୁରା ସାଧା ସିମ୍ପଲ୍ ମ୍ୟାଗି ରେଡ଼ି ହେଇଗଲା ଛୁଆମାନଙ୍କର୍ ଲାଗି। ଆଉ ଏଟା ବଢ଼ା ହଉଛେ, ନାହେଲେ ଦୁଇ ଜଣ ଫେର୍ କେଚେର୍ ମାଚେର୍ ହେବେ, ଇତାକେ ଜହ ଦେଲା, ସେତାକେ କମ୍ ଦେଲା କହିକିନା। ହେଥିର୍ଲାଗି ଏମାନଙ୍କୁ ପୁରା ସମାନ ଭାଗ କରାହଉଛି ଏଟା। ସେମାନଙ୍କୁ ଭାଗ କରି ଦିଆଗଲା। ତାପରେ ଯେନ୍ ଜାଗାରେ ବନା ହେଇଥିଲା ମ୍ୟାଗି, ସେଥିରେ ଏକା ଆଉ ଟିକେ ପାଏନ୍ ଦେଇକରି ଏଇଟା ଦେଖୁନ୍ ଦିଆହେଲା ମ୍ୟାଗି ମସଲା। ଏଇ ମ୍ୟାଗି ମସଲାରେ ସବୁ ଭେଜିଟେବୁଲ୍ ପଡ଼ିଛେ। ତ ତାହାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଅରେଞ୍ଜ ବାଲା ମ୍ୟାଗି ମସଲା ନୁନ୍ ଟିକେ କମ୍ ଲାଗିଥିସି ବୋଲେ ଏଟା ଟେଷ୍ଟ ହିସାବରେ ଆଉ ଟିକେ ନୁନ୍ ଦିଆହେଲା। ଏବେ ଦେଇଦେମା ମ୍ୟାଗି ଦିଆହେଲା ଆଉ ତାହାକେ କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ରେଡ଼ି ହେଇଯିବା।
ରେଡ଼ି ହେଇଗଲା ମୋର୍ ଇପି।
ତାପରେ ଦେଖୁନ୍, କିଛି ଟାଇମ୍ ଗଲା ପରେ ରେଡ଼ି ହେଇଗଲା। ତ ତାହା ଏଇଟା ବି ଦୁଇଟା ଜାଗାରେ ବଢ଼ା ହଉଛେ। ତ ଏଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ସ୍ପେଶିଆଲ ରେସିପି। ବର୍ଷା ଯେନ୍ ହଉଛେ ଯେ କିଛି ବନାବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ତ ମ୍ୟାଗି ଖାଇବାର୍ ଲାଗି ଇଚ୍ଛା ଲାଗଲା ବୋଲେ ଏଇଟା ବନା ହେଇଥିଲା ମ୍ୟାଗି। ଆଉ ପକୋଡ଼ି ହେଲେ କେତେ ଖାଇବ, ଡେଲି ଖାଇକେ ପକୋଡ଼ି ବି ଭଲ୍ ନାଇଁ ଲାଗ୍ବାର୍ ନ, ତ ହେଥିର୍ଲାଗି ବନିଥିଲା ମ୍ୟାଗି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye.